ରେଭେନ୍ସାରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। କଟକର ରେଭେନ୍ସା ଇଷ୍ଟ ହଷ୍ଟେଲରେ ବ୍ୟାପିଛି ଭୟଙ୍କର ଝାଡ଼ାବାନ୍ତି। ତେବେ କଟକ ରେଭେନ୍ସାରେ ଥିବା 15ରୁ ଅଧିକ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ଗତ ରାତିରେ ଇଷ୍ଟ ହଷ୍ଟେଲର କିଛି ଛାତ୍ରମାନେ ଖାଦ୍ୟ ଖାଇବା ପରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ତେବେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କ ଦେହ ଖରାପ ହୋଇଥିବା ଜଣାପଡ଼ିଛି, ଯାହାଫଳରେ 15ରୁ ଅଧିକ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆକ୍ରାନ୍ତ ହୋଇ ତୁରନ୍ତ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଝାଡ଼ାବାନ୍ତିର ପ୍ରକୃତ କାରଣ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏଇ ଯାହା ଖବର ଆସୁଛି, ରେଭେନ୍ସାରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। କଟକର ରେଭେନ୍ସା ଇଷ୍ଟ ହଷ୍ଟେଲରେ ବ୍ୟାପିଛି ଝାଡ଼ାବାନ୍ତି। ରେଭେନ୍ସା କଲେଜରେ ପଢୁଥିବା ପ୍ରାୟ 15ରୁ ଅଧିକ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଇଷ୍ଟ ହଷ୍ଟେଲର କିଛି ଛାତ୍ରମାନେ ଖାଦ୍ୟ ଖାଇବା ପରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ, ଯାହାଫଳରେ 15ରୁ ଅଧିକ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଝାଡ଼ାବାନ୍ତିର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।